ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ହେଲା କଟକ ଭୁବନେଶ୍ୱରରେ ଟ୍ୱିନ୍ ସିଟି କରିବା ପାଇଁ। ତାର ଏକମାତ୍ର କାରଣ ହେଉଛି, ଏ କଥା ଆଜି ନାହିଁ, ବହୁ ବର୍ଷ ଧରି ଏ କଥାର କଟକ ସହରବାସୀ, ଭୁବନେଶ୍ୱର ଲୋକଙ୍କ ସହିତ ଏକ ଦାବି ଥିଲା ଏବଂ ଆଜି ପର୍ଯ୍ୟନ୍ତ ଅଛି। ଯେଉଁ ସମୟରେ ପୋଲିସ କମିଶନରେଟ୍ ହେଲା, ସେ ସମୟରେ ଭୁବନେଶ୍ୱର MLA ବିଜେପିର ସମ୍ମାନନୀୟ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ମୁଁ ଏଠି MLA, ଦୁଇ ଜଣଙ୍କର ଆଲୋଚନାରେ ଏବଂ ନେତୃତ୍ୱରେ ଏଠି କମିଶନରେଟ୍ ପୋଲିସ ହେଲା। କିନ୍ତୁ କମିଶନରେଟ୍ ପୋଲିସ ହେବା ପୂର୍ବରୁ ଯଦି କଟକ ଭୁବନେଶ୍ୱରକୁ ଆମେ କର୍ପୋରେସନ୍ କରିବା ନାହିଁ, ତାହେଲେ ହେଇପାରିବ ନାହିଁ। ତ ମୁଁ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଥିଲାବେଳେ ପ୍ରଥମେ ଦୁଇଟି ଯାକ କର୍ପୋରେସନ୍ କଲି, ତାପରେ କମିଶନରେଟ୍ ପୋଲିସ ହେଲା। ସେ ସମୟରେ ଆମର ଦାବି ରହିଲା ଯେ ଏଠି କଟକ ଭୁବନେଶ୍ୱରକୁ ଟ୍ୱିନ୍ ସିଟି କରାଯାଉ, ହାଇଦ୍ରାବାଦ ସିକନ୍ଦରାବାଦ ପରି ଏବଂ ପୁରୁଣା ନୂଆଦିଲ୍ଲୀ ପୁରୁଣା ଦିଲ୍ଲୀ ପରି କଟକ ସହରକୁ ଯୋଡ଼ାଯାଉ। ତ ଏ କଥାରେ ସେ ସମୟରେ ଯେ ଓଡ଼ିଶାର ନେତୃତ୍ୱ ନେଉଥିଲେ, ସିଏ କିନ୍ତୁ ଏ କଥାର ମୁଖ୍ୟମନ୍ତ୍ରୀ ସେ ସମୟରେ ୟାକୁ ଗୁରୁତ୍ୱ ଦେଲେ ନାହିଁ। ଏବଂ ଆଜି ମଧ୍ୟ କଟକ ସହରବାସୀଙ୍କ ମନରେ ଦୁଃଖ ଅଛି ଯେ କଟକ ହେଉଛି ପୁରୁଣା ରାଜଧାନୀ, ଭୁବନେଶ୍ୱର ନୂତନ ରାଜଧାନୀ। ପୁରୁଣା ରାଜଧାନୀ ନୂତନ ରାଜଧାନୀକୁ ମିଶି ଏକ ଟ୍ୱିନ୍ ସିଟି ଯଦି ନହେବ, ଯେଉଁ ଏଠି ମଝିରେ ମଝିରେ ଅଫିସ୍ ଉଠି ଯାଉଛି, ଅଫିସ୍ କଟକକୁ ଏକ ଦୁର୍ବଳ କରିକି ରଖୁଛନ୍ତି। ତେଣୁ ଏ କଥାକୁ ବନ୍ଦ କରିବା ପାଇଁ କଟକ ସହର ଭୁବନେଶ୍ୱରକୁ ମିଶାଇ ଟ୍ୱିନ୍ ସିଟି କରାଯିବ। ଦ୍ୱୈତ ନଗରୀ ହିସାବରେ ସହରକୁ ଗ୍ରହଣ କରି ଆମେ ଆଗାମୀ ଦିନରେ ଦୁଇ ସହରର ଉନ୍ନତି ନେଇ ଆମେ ନିର୍ଦ୍ଦିଷ୍ଟ ଭାବରେ ୟା ଉପରେ ଗୋଟେ ଯୋଜନା ପ୍ରସ୍ତୁତ କରାଯିବ। ଏହି ଉଦ୍ଦେଶ୍ୟରେ ଆମେ ସେଦିନ ମୁଁ ଏବଂ ଆମର ଦଳର ନେତା ଏଠି ମଧ୍ୟ ଯାଇଥିଲେ, ଦୁଇ ତିନି ଜଣ ଏଠି ଆମର ନୟନ ମହାନ୍ତି ମହୋଦୟ ଥିଲେ, ଆମର ଦଳର ସଭାପତି ମଧ୍ୟ ସେଠି ଲଲାଟେନ୍ଦୁ ବଡ଼ୁ ମଧ୍ୟ ଥିଲେ। ତ ଏସବୁ ଆମେ ତାଙ୍କ ସହିତ ଏ ବିଷୟରେ ଆଲୋଚନା କଲୁ ଏବଂ ଆଲୋଚନା କଲାପରେ ସିଏ କଥା ରଖିଲେ ଯେ ମୋ ପାଖରେ ପ୍ରସ୍ତାବ ଦିଅ, ମୁଁ ଖୁବ୍ ଶୀଘ୍ର ୟାକୁ କାର୍ଯ୍ୟକାରୀ କରିବି। ତେଣୁ ଭୁବନେଶ୍ୱରରେ ଯେଉଁ ଫାଇଦା ମିଳୁଛି, କଟକ ସହରରେ ତାଠୁ ଅଧିକା ଫାଇଦା ମଧ୍ୟ ମିଳିବ। କଟକ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ହେବ ଏବଂ ସ୍ମାର୍ଟ ସିଟି ସହିତ ଟ୍ୱିନ୍ ସିଟି ହେବ। ଟ୍ୱିନ୍ ସିଟି ହେଲେ ପୁରୁଣା ରାଜଧାନୀର ମାନ୍ୟତା ମିଳିବ, ନୂତନ ରାଜଧାନୀର ମାନ୍ୟତା ଯେପରି ଭାବରେ ମିଳିଛି ଠିକ୍ ସେହିପରି ଭାବରେ ମିଳିବ। ଫାଇଦା ତ ଦୁଇଟି ସହରର ଯେମିତି ଭୁବନେଶ୍ୱର ବର୍ତ୍ତମାନ ଅଗ୍ରାଧିକାରୀ ଭିତରେ କାର୍ଯ୍ୟ କରୁଛି, ଯେପରି ଭାବରେ ସେ ସମୟରେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଯେପରି ଏ ଯେଉଁ ଦିଆଗଲା, ଯେଉଁ ନରେନ୍ଦ୍ର ମୋଦିଙ୍କ ସମୟରେ ଯେପରି ଭାବରେ ଦିଆଗଲା ଯେ ଗୋଟେ ସିଟିକି ସ୍ମାର୍ଟ ସିଟି କରାଯାଉ, ତ ସେତେବେଳେ କଟକ ଏବଂ ରାଉରକେଲା ହେଲା। କିନ୍ତୁ ସେଇ ସମୟରେ ଆମେ ଦାବି କରିଥିଲୁ କଟକ ଭୁବନେଶ୍ୱରକୁ ଟ୍ୱିନ୍ ସିଟି କର ଏବଂ ସ୍ମାର୍ଟ ସିଟିର ଏକ କାର୍ଯ୍ୟକାରୀ କର, କେନ୍ଦ୍ର ସରକାର ୟାକୁ ଅର୍ଥ ଦେଉଛି। ତେଣୁ ଏ କଥାକୁ ରାଜ୍ୟ ସରକାର ସେ ସମୟରେ ଯିଏ ଥିଲେ ସେ ସରକାର ମୁଖ୍ୟମନ୍ତ୍ରୀ ସେ କଥାକୁ ମାନିଲେ ନାହିଁ। ତେଣୁ ଆଜି ଆମେ ଏକଥା ଦାବି କରୁଛୁ, ଯାହା ଉନ୍ନୟନ କାମ ହେବ ଟ୍ୱିନ୍ ସିଟିରେ ହେବ, ଅଫିସ୍ ସେଠୁ ଆଉ ଉଠିବ ନାହିଁ, ଅଫିସ୍ ସେଠିକି ଆସିବ ଏବଂ ଏଠି ମଧ୍ୟ ଅଗ୍ରାଧିକାର ଭିତରେ ଉନ୍ନତି ହେବ କଟକ ସିଟିରେ।